ଅନୁଷ୍ଠିତ ହେଲା ବାର୍ଷିକ ଉତ୍ସବ ଓ ପୁସ୍ତକ ଉନ୍ମୋଚନ ସଭା। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ପଳସା ପଞ୍ଚାୟତ ପଳସା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସରକାରୀ ପ୍ରାଥମିକ ବିଦ୍ୟାଳୟ ପଳସାର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଧରଣୀଧର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଇଞ୍ଜିନିୟର ସୁରେଶ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ବକ୍ତା ଭାବେ ବିଇଓ ଗୋଲକ ବିହାରୀ ପାଢ଼ୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏବିଇଓ ଶ୍ରୀଧର ବେହେରା, ଗୌରାଙ୍ଗ ଚରଣ ମହାପାତ୍ର, ହେମନ୍ତ ମିଶ୍ର ଓ ପ୍ରାକ୍ତନ ଏବିଇଓ ସୁଦର୍ଶନ ରାଉତ, ସାହିତ୍ୟିକ ଶତୃଘ୍ନ ଦାସ, ଶିକ୍ଷକ ପରେଶ ଦକ୍ଷିଣରାୟଙ୍କ ସମେତ ଅନ୍ୟ ଅତିଥିମାନେ ମଞ୍ଚାସୀନ ଥିଲେ। ବିଦ୍ୟାଳୟର ଛାତ୍ରୀମାନେ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାନସ କୁମାର ବାରିକଙ୍କ ସ୍ୱରଚିତ ପୁସ୍ତକ କବିତା କୁସୁମ ଓ ଶୋଭାମୟୀ ସିଙ୍ଗାପୁର ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ପରେ ମୁଖ୍ୟ ଅତିଥି ଶ୍ରୀ ପାତ୍ରଙ୍କ କାଳଜୟୀ ସାହିତ୍ୟ ରଚନା ସମ୍ବନ୍ଧୀୟ ବକ୍ତବ୍ୟ ସମସ୍ତଙ୍କୁ ବିମୁଗ୍ଧ କରିଥିଲା। ସମ୍ମାନିତ ବକ୍ତା ବିଇଓ ଶ୍ରୀ ପାଢ଼ୀ ସ୍ୱଳ୍ପରେ ବହୁ ମାର୍ମିକ ଓ ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଅନ୍ୟ ଅତିଥିମାନେ ନିଜ ନିଜର ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀ ବାରିକଙ୍କ ଶିକ୍ଷକତା ସହିତ ସାହିତ୍ୟ ପ୍ରତିଭାକୁ ବକ୍ତବ୍ୟ ମାଧ୍ୟମରେ ବହୁ ପ୍ରଶଂସା କରିଥିଲେ ମଞ୍ଚାସୀନ ଅତିଥିମାନେ। ସଭା ଶେଷରେ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉଭୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦ୍ୱୟଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଅତିଥି ଓ ସମ୍ପୃକ୍ତ ଅଞ୍ଚଳବାସୀ ବହୁ ପ୍ରଶଂସା କରିଛନ୍ତି। ଉଭୟ ବିଦ୍ୟାଳୟର ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଜେନା ପରିଚାଳନା କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ବନ୍ଧୁମାନଙ୍କର ଉପସ୍ଥିତି ଓ ସହଯୋଗ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲା।
ଏଇ ଯୋଉ ପୁରସ୍କାର ବିତରଣ ସବୁ ରହିଛି, ପୁରସ୍କାର ବିତରଣ ଯେଉଁ ବାର୍ଷିକ ଉତ୍ସବ ଯାହା ହେଇଛି, ସେ ପୁରସ୍କାର ବିତରଣ ସଭା ଶେଷରେ ବିତରଣ କରାଯିବ। ତେଣୁ ପିଲାମାନେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ଆଉ ମୁଁ ଅଧିକ ସମୟ ନେଉନି।
କର୍ମକର୍ତ୍ତା ମେମ୍ ସଦସ୍ୟ, ମୋର ଏ ଅଞ୍ଚଳର ମୋର ପୂଜ୍ୟ ଗୁରୁଜନ ବୃନ୍ଦ, ଅଭିଭାବକ, ଏ ଅଞ୍ଚଳ ଗ୍ରାମବାସୀ, ସାମ୍ବାଦିକ ବନ୍ଧୁ ଏବଂ ଶ୍ରଦ୍ଧେୟ ସ୍ନେହର ପିଲାମାନେ, ଏ ଅନୁଷ୍ଠାନ 1992 ମସିହା ପ୍ରତିଷ୍ଠିତ ହୋଇଥିଲା। ବିଭିନ୍ନ ପ୍ରତିକୂଳ ପରିସ୍ଥିତିକୁ ଅତିକ୍ରମ କରି ଆଜି ଆମେ ଏଇ ସୋପାନରେ ପଦାର୍ପଣ କରିଛୁ। ଆପଣମାନଙ୍କର ସହଯୋଗ, ସହାନୁଭୂତି, ଶ୍ରଦ୍ଧା ଆଉ ସହଯୋଗ ପାଇଁ ସେଥିପାଇଁ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଏଥିରେ ପିଲାମାନଙ୍କ ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଶେଷ ହେବାରେ ବିଦ୍ୟାଳୟକୁ ସହଯୋଗ କରିଥିଲେ। ମଞ୍ଚ ଆହ୍ୱାନ କରିଥିଲେ ଶଶିକାନ୍ତ ଦାସ। ଧନ୍ୟବାଦ ପରେ ସଭାପତି ସଭାସାଙ୍ଗ କରିଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।